ମନକୁ ଆସୁଛି ସେଇ ପୁରୁଣା ଇତିହାସ କଥା। 1803 ମସିହାରେ ଯେତେବେଳେ ଓଡ଼ିଶା ଇଂରେଜମାନଙ୍କ ଶାସନାଧୀନକୁ ଗଲା, ସେତେବେଳେ ଓଡ଼ିଶା ଭାଷା ବୋଲି କିଛି ନଥିଲା ନା ଭାଷାଭିତ୍ତିକ ରାଜ୍ୟ ଥିଲା। 1909 ମସିହାରେ ସେଇ ପରମ ପୁରୁଷ, ମହାନ ପୁରୁଷ ସେଇ ଗୋପବନ୍ଧୁ ଦାସ, ଯିଏକି ଆମମାନଙ୍କର ପ୍ରତି ଶିକ୍ଷକମାନଙ୍କର, ଭାରତବର୍ଷ ନୁହେଁ, ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱର ଶିକ୍ଷକମାନଙ୍କର ସିଏ ଜଣେ ହେଉଛନ୍ତି ଆଦର୍ଶ। ସେ ଆଦର୍ଶ ପୁରୁଷ ଯୋଉ ବିଦ୍ୟାଳୟଟି ଗଠନ କରିଥିଲେ, ସତ୍ୟବାଦୀ ବିଦ୍ୟାଳୟ, 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ସେ ଆରମ୍ଭ କରିଥିଲେ। ଏବଂ ସେ ସମୟରେ ଜାତି ବର୍ଣ୍ଣ ମାନେ ସବୁକୁ ସେ ହଟେଇକି ସେ ଏକା ସହିତ ଗୋଟେ ଜାଗାରେ ବସି ଖାଉଥିଲେ, ଗୋଟେ ଜାଗାରେ ପଢୁଥିଲେ ଏବଂ ସେଠି ଖାଲି ବିଦ୍ୟା ଶିକ୍ଷା ଦିଆଯାଉନଥିଲା, ତାଙ୍କୁ କବିତା ରଚନା କରିବା, ସମାଜ ସେବା କରିବା, ଏସବୁ ଶିକ୍ଷା ଦିଆଯାଉଥିଲା। ଯାହାକି ପରବର୍ତ୍ତୀ ସମୟରେ ଆପଣ ତ ଶୁଣିଥିବେ, ହରିହର ଆଚାର୍ଯ୍ୟ, ହରେକୃଷ୍ଣ ମହତାବ, ଯେଉଁମାନେ କି ଓଡ଼ିଶାର ଭାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ସେଇଭଳିଆ ଆଦର୍ଶ ପୁରୁଷକୁ ଆମେ ଅନୁସରଣ କରୁଛୁ, କିନ୍ତୁ ଏ ସରକାରଙ୍କ ପ୍ରତି ଏତେ ଆମର ମନ ଭରି ଯାଉଛି, କାରଣ ସରକାର ଆମମାନଙ୍କୁ ହିଁ ପଦବୀ ଦଉନାହାନ୍ତି, ଯାହାମାନଙ୍କ ଦ୍ୱାରା ସମାଜ ରାଷ୍ଟ୍ର ଗଠିତ ହେବ। ଆମ ସରକାର, ନବୀନ ସରକାର, ସେ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଇଣ୍ଟେଲେକ୍ଚୁଆଲ ପାର୍ସନ, ବାକି ସିଏ ଏଭଳିଆ ପଦକ୍ଷେପ କ'ଣ ପାଇଁ ନେଉଛନ୍ତି ମୁଁ ବେଳେବେଳେ ଜାଣିପାରୁନାହିଁ। ସିଏ ନେଉଛନ୍ତି ନା ତାଙ୍କ ପାଖରେ ଥିବା ଲୋକ ନେଉଛନ୍ତି ନା ମନ୍ତ୍ରୀମାନେ ହବାକୁ ଦଉନାହାନ୍ତି, ସିଏ ଭଗବାନ ଜାଣିଥିବେ। ଏବଂ ଯଦି ସେମାନେ ଆମ ସହିତ ଅନ୍ୟାୟ କରୁଥିବେ, ତାହା ଜଗନ୍ନାଥ କେବେ ସେମାନଙ୍କୁ କ୍ଷମା ଦେବେ ନାହିଁ। କାରଣ ଏ ଯୋଉ ସଂଘର୍ଷ ଚାଲିଛି, ଏ ସଂଘର୍ଷ କେବଳ ମୋର ନୁହେଁ, ଆପଣଙ୍କର ନୁହେଁ, ଆପଣଙ୍କର ପିତାମାତାଙ୍କର, ଆପଣଙ୍କର ପରିବାରର, ଏଇଭଳିଆ ହଜାର ହଜାର ପରିବାରଙ୍କର ପିତାମାତା ଏଇ ପିଲାମାନଙ୍କର ଚାକିରି ପାଇଁ ଆଶା କରିକି ରହିଛନ୍ତି। ଆଜି କାଲି ଯେତେବେଳେ ମୁଁ ଆସୁଥିଲି, ମୁଁ କହିଲି ମୁଁ ଧାରଣା ଯିବି, ମୋ ମା କହୁଥିଲା ମୋ ସହିତ ଆସିବ, ତାର ଡାଇବେଟିସ୍ ବିଭିନ୍ନ ପ୍ରକାର ରୋଗ ରହିଛି, ତା ସତ୍ତ୍ୱେ ବି କହୁଥିଲା ମୁଁ ଟିକେ ଯିବି ଦେଖିକି ଆସିବି। ମୁଁ କହିଲି ତୁ ସେକେଣ୍ଡ ଡୋଜ୍ ନେଇନୁ, ତୁ ଯାଆନି। ମୋତେ ବହୁତ ଖୁସି ଲାଗିଲା ଯେ କହିଲା ମୁଁ ଯଦି ଯାଇକି ବସିବି କିଛି ହବ? ମୁଁ କହିଲି ହଁ, ନିହାତି ହବ, ଲୋକଙ୍କ ଉପରେ ନିହାତି ପ୍ରଭାବ ପଡ଼ିବ। କିନ୍ତୁ ସେ ଆସିବା ପାଇଁ ଚାହୁଁଥିଲା, ମୁଁ ଆଣିନି। ତ ଯାହା ବି ହଉ, ଯୋଉ ଆଦର୍ଶକୁ ନେଇକି ଯୋଉ ସତ୍ୟବାଦୀ ବିଦ୍ୟାଳୟଟି ଗଠିତ ହୋଇଥିଲା, ଆଜିର ଏତେ ସୁବିଧା ସୁଯୋଗ, ଏତେ ବିଦ୍ୟାଳୟ ଗଠିତ ହେଇଛି, କିନ୍ତୁ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ। କୋଉ ଭଳିଆ ଶିକ୍ଷକତା ନା ସେଇ ଆଦର୍ଶ ପୁରୁଷଙ୍କ ଭଳି ଶିକ୍ଷକତା, ଯେଉଁମାନେ ନିଜର ସର୍ବସ୍ୱ ଦାନ କରି ଶିକ୍ଷା ପ୍ରଦାନ କରିଥିଲେ ଏବଂ ସେଇଭଳି ତାଙ୍କ ନିଜ ଆଦର୍ଶ ଭଳି ଶିକ୍ଷକ ମାନେ ଛାତ୍ରମାନଙ୍କୁ ମଧ୍ୟ ସୃଷ୍ଟି କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ସରକାର ତା ପ୍ରତି ଜମାରୁ ଆଶାୟୀ ନୁହନ୍ତି କି ଚେଷ୍ଟିତ ବି ନୁହନ୍ତି। ଆପଣ ଦେଖନ୍ତୁ, NEP 2020 ଯୋଉ ଆସିଲା, ଯୋଉ କାର୍ଯ୍ୟାନୁଭୂତିକ ଶିକ୍ଷା କଥା ଆସିଲା, 1936 ୱାର୍ଦ୍ଧାରେ ସେ କଥା ମହାତ୍ମା ଗାନ୍ଧୀ ଅଲରେଡି କହିସାରିଥିଲେ। ତ ଏ ଯୋଉ ପୂର୍ବପୁରୁଷମାନେ ଆମର ରହିଯାଇଛନ୍ତି, ଶିକ୍ଷକତାକୁ ଯୋଉ ଗୁରୁତ୍ୱ ଦେଇଛନ୍ତି, ଏ ଗୁରୁତ୍ୱକୁ ଏ ସମୟରେ ଏ ବିଜ୍ଞାନ ଯୁଗରେ ସରକାର ମାନେ କାହିଁକି ଦଉନାହାନ୍ତି ମୁଁ ଜାଣିପାରୁନି। ଏଇ ପାଇଁ ଏ ସରକାର, 21 ବର୍ଷର ସରକାର, ଏତେ ନବୀନ ସରକାର ହକି ପାଇଁ, ହକି ଇଣ୍ଡିଆ ପାଇଁ ଆଜି ତାଙ୍କୁ ଚାରିଆଡ଼େ ବାହା ବାହା ଦଉଛନ୍ତି। ଓଡ଼ିଶାକୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ କରିବା ପାଇଁ ସେ ବିଭିନ୍ନ କଳିଙ୍ଗ ଷ୍ଟାଡିୟମ ଚେଷ୍ଟା କଲେ, ପ୍ରଚେଷ୍ଟା କଲେ, କିନ୍ତୁ ଆମରି ପିଲାମାନେ ପାଠ ପଢ଼ି, ଅଷ୍ଟମ ଶ୍ରେଣୀ ପାଠ ପଢ଼ି ଦାଦାନ ଖଟିବା ପାଇଁ ଯାଉଛନ୍ତି। ସିଏ କାହିଁକି ଥରେ ବୁଝିପାରୁନାହାନ୍ତି ଯେ ଯଦି ଆମ ପିଲା ଏଇଠି ପାଠ ପଢ଼ି ଭଲ ମଣିଷ ହେବେ, ସେମାନେ ନିଜେ କାର୍ଯ୍ୟକ୍ଷମ ହେଇପାରିବେ। କାରଣ ଯଦି ପିଲାଙ୍କ ଭିତରେ ସେଇ ମାନସିକତା ଆସେ, ଆମେ କିଛି କରିପାରିବା, ଯାହାକି ଶିକ୍ଷା ଦ୍ୱାରା ସମ୍ଭବ, ଏ ଶିକ୍ଷକତା ଦ୍ୱାରା ହିଁ ତାହା ଜଣେ ଦକ୍ଷ ଶିକ୍ଷକଙ୍କ ଦ୍ୱାରା ସମ୍ଭବ ହେଇପାରିବ। ତେଣୁ ସରକାର ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ତ ବାରମ୍ବାର ପ୍ରଚେଷ୍ଟା କରୁଛୁ, ଓଜେଟା ଆରମ୍ଭରୁ ଆମେ ତାଙ୍କ ସହିତ ରହିଛୁ, କିନ୍ତୁ ଓଜେଟାରେ ବାରମ୍ବାର ଚେଷ୍ଟା ଚାଲିଛି, ତାପରେ ବି ସରକାର ଆମ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଆଦର୍ଶ ବିଦ୍ୟାଳୟ କଥା ଚାଲିଛି, ଆଦର୍ଶ ବିଦ୍ୟାଳୟ, 5T, ବିଭିନ୍ନ ସ୍କୁଲ, ବାଡ଼ି ବଗିଚା ଆପଣ ଦେଖୁଥିବେ, ଆପଣଙ୍କ ଏରିଆରେ ବି ବହୁତ ବଢ଼ିଆ ସ୍କୁଲ ହେଇଯାଉଥିବ, କିନ୍ତୁ ଶିକ୍ଷକ ନାହାନ୍ତି। ଯଦି ଶିକ୍ଷକ ଅଛି, ଶିକ୍ଷକଙ୍କ ତ ମାନ ନାହିଁ। କିନ୍ତୁ ସେଇ ଦୃଷ୍ଟିରେ ରଖି ସରକାର ଯେଉଁ ବ୍ୟବସ୍ଥା କଲେ, OTET କଲେ, OTET ପାଇଁ ବ୍ୟବସ୍ଥା କରେଇଲେ, ଆମେ OTET ଦେଲୁ, CT 2 ବର୍ଷ ପଢ଼ିଲୁ, ଏଣ୍ଟ୍ରାନ୍ସ ଦେଇ ପାସ୍ କଲୁ। ତାପରେ ଯଦି ପୁଣି ଆମେ ରାଜରାସ୍ତାରେ ଓହ୍ଲେଇଲୁ, ୟାଠାରୁ ଦୁଃଖର ବିଷୟ କିଛି ନାହିଁ। ଆଉ ଯଦି ସରକାର ଆମ ସହିତ ଅନ୍ୟାୟ କରୁଥିବେ, ତାଙ୍କ କଥା ସେଇ ମହାପ୍ରଭୁ ଜଗନ୍ନାଥ ବିଚାର କରିବେ। ଜୟ ଜଗନ୍ନାଥ।